ବାବାଙ୍କୁ ଟିକେଟ ଦିଅନି କହିବା ପାଇଁ ରଘୁ ପଠାଇଲେ 2000 ଲୋକ। ଗତଥର ଟିକେଟ୍ ଦେଇନଥିଲେ, ହେଲେ ରଘୁ ଭାଇ ଦଳ ଛାଡ଼ିନଥିଲେ। ଚିଲିକା ମାଟିର ଲଢୁଆ ପୁଅ ରଘୁ ଭାଇଙ୍କୁ ଏଥର ଟିକେଟ୍ ଦିଅ। ବାବା ମାଟିର ସନ୍ତାନ ହୋଇପାରନ୍ତି, ହେଲେ ତାଙ୍କର ସଙ୍ଗଠନ ଶୂନ। ବାବା କହିଲେ ଯିଏ ବି ବିରୋଧ କରିବ କିଛି ଫରକ ପଡ଼ିବନି, ଚିଲିକା ମୋ ଘର। ଆରମ୍ଭ ହେଲା ବିଜେଡିରେ ଗୋଷ୍ଠୀ କନ୍ଦଳ, ମେଣ୍ଟ ଚିତ୍ର ସ୍ପଷ୍ଟ ହେଲେ ହେବ ପ୍ରବଳ। ଦେଖନ୍ତୁ ଏ ବସ୍କୁ, ଯେଉଁଥିରେ ଚିଲିକାରୁ ଆସିଛନ୍ତି ପ୍ରାୟ 2000 ଲୋକ। ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କୁ ସଂଗଠନ ଏବଂ ଲୋକବଳ ଦେଖାଇବା ପାଇଁ ରଘୁବାବୁ ଏମାନଙ୍କୁ ପଠାଇଥିବା ଚର୍ଚ୍ଚା। ଚିଲିକାର ପୂର୍ବତନ ବିଜେଡି ବିଧାୟକ ରଘୁନାଥ ସାହୁ, ହେଲେ ଗତ 2019 ମସିହାରେ ରଘୁବାବୁ ଆଉ ଟିକେଟ୍ ପାଇଲେନି। ବେଗୁନିଆରୁ ଯାଇ ପ୍ରଶାନ୍ତ ଜଗଦେବ ଚିଲିକାରେ ପ୍ରତିଦ୍ୱନ୍ଦିତା କଲେ ଆଉ ବିଜୟୀ ହେଲେ। ରଘୁବାବୁଙ୍କ ଭିତରେ ଇଚ୍ଛା ନଥିଲେ ବି ପାର୍ଟି ପ୍ରଶାନ୍ତଙ୍କୁ ପଠାଇଥିବାରୁ କିଛି କହିପାରୁନଥିଲେ। ଖୁବ୍ କମ୍ ଦିନରେ ପ୍ରଶାନ୍ତ ତାଙ୍କ ସଂଗଠନ ମଜବୁତ କରିବାରୁ ଚିଲିକାରୁ ବିଜୟୀ ହୋଇଗଲେ। ତେବେ ଜଗଦେବଙ୍କୁ ବିଜେଡି ବହିଷ୍କାର କରିବା ଏବଂ ସେ ବିଜେପିରେ ମିଶିବା ପରେ ଏବେ ଦଳ କୁଆଡେ ପ୍ରସନ୍ନ ପାଟଶାଣୀଙ୍କୁ ସେଠାରେ ଲଢ଼େଇବାକୁ ଚାହୁଁଛି। ଏପରିକି ବାବାଙ୍କୁ ସବୁଜ ସଂକେତ ମଧ୍ୟ ମିଳିଥିବା ଚର୍ଚ୍ଚା ହେଉଛି। ରଘୁବାବୁ ଏକଥା ଜାଣିଥିବାରୁ ବସ୍ରେ ପ୍ରାୟ 2000 ଲୋକ ପଠାଇଥିଲେ ଶଙ୍ଖ ଭବନ। ସେଠାରେ ଲୋକେ କହିଥିଲେ ପ୍ରସନ୍ନ ପାଟଶାଣୀ ହୋଇପାରନ୍ତି ମାଟିର ଲୋକ, ହେଲେ ତାଙ୍କ ପାଖରେ ସଂଗଠନ ଶୂନ।
ଆମର ପ୍ରିୟ ନବୀନ ବାବୁଙ୍କୁ ଆମର ଅନୁରୋଧ, ଆମର ପ୍ରିୟ ନେତା, ଆମ ଚିଲିକା ମାଟିର ଲଢୁଆ ପୁଅ ରଘୁନାଥ ବାବୁଙ୍କୁ ଟିକେଟ୍ ଦିଆଯାଉ। ଆମର ଉନ୍ନତି ହେବା ସହିତ ଚିଲିକା ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ।
କିନ୍ତୁ ପ୍ରସନ୍ନ ପାଟଶାଣୀ ତ କହୁଛନ୍ତି ସିଏ ମାଟିର ପୁଅ, ତାଙ୍କୁ ସିଗ୍ନାଲ ମିଳିଛି।
ଅର୍ଗାନାଇଜେସନ କ'ଣ ଅଛି?
ନାଇଁ, ଆମେ ଡିମାଣ୍ଡ କରୁଛୁ ଏହା ଯେ ଯେହେତୁ ରଘୁବାବୁ ଚିଲିକା ନିର୍ବାଚନ ମଣ୍ଡଳୀ ଜଣେ ଲଢୁଆ ନେତା, ତାଙ୍କୁ ଗତଥର ଟିକଟ ଦିଆଯାଇନଥିଲା, ସେ ପାର୍ଟିରେ ଥିଲେ ଆଉ ପାର୍ଟିକୁ ବହୁତ ମଜବୁତ କରିକି ରଖିଛନ୍ତି। ତେଣୁ ଆମେ ନବୀନ ବାବୁଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ ଯେ ପୁନର୍ବାର ରଘୁବାବୁଙ୍କୁ ଟିକଟ ଦିଆଯାଉ। ସେ ଆମର ପ୍ରିୟ ନେତା, ଆଉ ତାଙ୍କୁ ଆମର ସମସ୍ତଙ୍କର ଇଚ୍ଛା ଅଛି ରଘୁବାବୁଙ୍କୁ ଦିଆଯାଉ। ଆଉ ଏଇଟା ହିଁ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଡିମାଣ୍ଡ। ନାଇଁ, ସେ ବି ମାଟିର ପୁଅ, ଆମେ ଜାଣୁଛୁ, ସେ ବି ଲଢୁଆ ନେତା, କିନ୍ତୁ ଯେହେତୁ ସଂଗଠନର ମୂଳ ମନ୍ତ୍ର ହିସାବରେ ରଘୁବାବୁ ଅଛନ୍ତି ଆଉ ଆଜି ପର୍ଯ୍ୟନ୍ତ ସଂଗଠନକୁ ମଜବୁତ କରିକି ରଖିଛନ୍ତି, ତେଣୁ ତାଙ୍କୁ ଦିଆଯାଉ ଟିକଟ। ଏଇଟା ହେଉଛି ଆମର ମାନେ ଦାବି।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ପ୍ରସନ୍ନ ପାଟଶାଣୀଙ୍କୁ ଗତଥର ଟିକେଟ୍ ମିଳିନଥିଲା। ବାବୁଙ୍କୁ ପୁରା ଭରସା ଦିଆଯାଇଥିଲା ଯେ ସେ ରାଜ୍ୟସଭା ଯିବେ ବୋଲି, ହେଲେ କଥା ସେଇଆ ହେଲାନି। ବିଜେଡି ତାଙ୍କୁ ରାଜ୍ୟସଭାକୁ ପଠାଇଲାନି, ଯୋଜନା ବୋର୍ଡର ମେମ୍ବର କରିଦେଲା। ଆଉ ଏହାକୁ ନେଇ ସେ ଖୁସି ନଥିଲେ ବି କିଛି କହିପାରୁନଥିଲେ। ହେଲେ ବାବୁଙ୍କୁ କୁଆଡେ ନବୀନ ନିବାସରୁ ଗ୍ରୀନ୍ ସିଗ୍ନାଲ ମିଳିଛି ଚିଲିକା ବିଧାନସଭା ଆସନ ପାଇଁ। ଆଉ ଏହାକୁ ନେଇ ବାବା ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଯିଏ ବି ବିରୋଧ କରିବ କିଛି ଫରକ ପଡ଼ିବନି, ଚିଲିକା ମୋ ଘର ବୋଲି କହିଛନ୍ତି ପ୍ରସନ୍ନ ପାଟଶାଣୀ।
ରାଜନୀତିରେ ସପକ୍ଷ ବିପକ୍ଷ ବିରୁଦ୍ଧରେ ମୁଁ କହୁନାହିଁ, ବିରୋଧ କରେ ମଧ୍ୟ ମୁଁ ତାଙ୍କୁ ବିରୋଧ କରିବାର ପ୍ରଶ୍ନ ଉଠୁନି। ଯାହା ଆମକୁ ନେତା ନିର୍ଦ୍ଦେଶ ଦେଲେ, ଦଳରେ ଜଣେ ସକ୍ରିୟ ସଦସ୍ୟ ଭାବରେ ମୁଁ ଦଳର କାମ କରି ଆସିଛି, ତେଣୁ ସେ ଯାହା ନିର୍ଦ୍ଦେଶ ଦେବେ ମୋ ନିଷ୍ଠାର ସହିତ ମୁଁ ମୋର ଗାଁକୁ ଦେଇଛନ୍ତି, ମୁଁ ବଡ଼ ଆନନ୍ଦିତ।
ଆପଣ ଚିଲିକା ଗଲେଣି, ସେଠି କର୍ମୀଙ୍କ ସହ କଥା ହେଲେଣି?
ମୁଁ ଯିବି କେତେବେଳେ, ଏପର୍ଯ୍ୟନ୍ତ ତ ଘୋଷଣା ହେଇନି ନା।
ଆପଣ ତ ଗ୍ରୀନ୍ ସିଗ୍ନାଲ ଦେଇ ଦେଇଛନ୍ତି ସଭାପତି।
ହଁ, ସେ ତ ଅଲଗା କଥା, ଯେତେବେଳେ ଆମକୁ ନିର୍ଦ୍ଦେଶ ଦେବେ ଆମେ ଯିବୁ। ମୋ ଗାଁକୁ ମୁଁ ଯିବି, କିଏ ମୋତେ ରୋକିବ? ଶୁଣନ୍ତୁ, ରାଜନୀତିରେ ବିରୋଧ କରିବାର ହଁ ଅଧିକାର ତାଙ୍କର ଅଛି, କିନ୍ତୁ ମୋତେ କିଛି ଲାଗିବନି, ମୁଁ ବିରୋଧୀ ସମ୍ମାନ ଦିଏ।
ମେଣ୍ଟ ଚିତ୍ର ସ୍ପଷ୍ଟ ହେଲେ ବିଜେଡିରେ ଆହୁରି ଗୋଷ୍ଠୀ କନ୍ଦଳ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ଇନପୁଟ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।